ଅସୁବିଧା ପକାଇ ଆଜି ଦୁଃଖର ବିଷୟ, ଏକା ଫେରୁଛୁ, ମାଆକୁ ନେଲୁ ସାଥିରେ, ଛାଡ଼ିକି ଆସିଲୁ ଗୁଜୁରାଟ ମାଟିରେ।
ଯଦି କାର୍ଡ଼ କାମ କରୁଥାନ୍ତା, ତାହେଲେ ହୁଏତ ଆଜି ମାଆଙ୍କୁ ସାଙ୍ଗରେ ଧରି ଫେରିଥାନ୍ତେ, ତାଙ୍କ ଶବକୁ ଛାଡ଼ିକି ଆସିବାକୁ ପଡ଼ିନଥାନ୍ତା।
ସାଥିରେ ନେଇଗଲୁ ବିଦେଶ, ଖୁସିରେ ରହିବ, ସୁବିଧା ରହିବ। ମାଆକୁ ଆଜି ଛାଡ଼ିକିରି ଆସିଲୁ ଆଜ୍ଞା। ଏକା ଆସିଲୁ, ଖଟିଲୁ, ମା ଆମ ଦୁଃଖ ସୁଖ ବଡ଼ କରିଦେଲା, କିନ୍ତୁ ମାଆକୁ ଆମେ ସୁରତ ବିଦେଶରେ ଛାଡ଼ିକିରି ଆସିଲୁ ଆଜ୍ଞା।
ଯଦି କାର୍ଡ଼ ଥାନ୍ତା, କାମ କରିଥାନ୍ତା।
କାମ କରିଥାନ୍ତା। ଆମ ଗୋଟେ ପଇସା ଅଭାବ ଯୋଗୁଁ ଅସୁବିଧା ହେଲା ନା ଆଜ୍ଞା। କାର୍ଡ଼ ଥାଥିଲେ ଯଦି ମେଡ଼ିକାଲ ଟ୍ରିଟମେଣ୍ଟ ହେଇଥାନ୍ତା, ସାଥିରେ ନେଇକିରି ଆସିଥାନ୍ତୁ। ହଁ, ମୋହନ ମାଝୀ ସରକାର ଯେଉଁ କରିଲେ, ଆମେ ଚାହୁଁଥିଲୁ ଆମେ କିଛି ପାଇପାରିବୁନୁ, ଆମ ଦିକେ ଗାଁକୁ ଯିବ, 40-50 ଖର୍ଚ୍ଚ ହେବ, କାହିଁକି ସରକାର ଲୋକସାନ କରୁ, କିନ୍ତୁ ଚେଷ୍ଟା କରିଲୁ, ମିଳିଲା। ଆମ ଦିକେ ସୁରତ ଥାଇ ପଇସା ମିଳିଲା। ଏବେ ବିଦେଶରେ ସୁରତରେ ରହୁଥିଲୁ, କିନ୍ତୁ ଆମର ମାଆର ଏକ୍ସପାର୍ଟ ହେଇଗଲା। ମାଆକୁ ମଜୁରୀ ଆମେ ନେବର ଖଟୁଥିଲୁ, ମାଆର ପଇସା ଅଭାବ ଯୋଗୁଁ ମା ଏକ୍ସପାର୍ଟ ହେଇଗଲା, ପଇସା ପତ୍ର ନଥିବ। ଏବେ ମାଆର ଶ୍ମଶାନ କରିବା, ଶୁଦ୍ଧକ୍ରିୟା କରିବା, ଅସ୍ଥି ନେଇକରି ଗାଁକୁ ଫେରୁଛୁ।
ଆପଣଙ୍କ ପାଖରେ କାର୍ଡ଼ କିଛି ନଥିଲା କି?
କାର୍ଡ଼ ଆମ ଦେଇ କିଛି କାର୍ଡ଼ ମୋ ପାଖରେ ମାଆଙ୍କର କାର୍ଡ଼ ଥିଲା, ମାଆଙ୍କର ବିଜୁ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା।
ଆଚ୍ଛା, ଆପଣ ଓଡ଼ିଶାରେ ଜନ୍ମ, କିନ୍ତୁ ଦାଦନ ଖଟିବା ପାଇଁ ସପରିବାର ଗୁଜୁରାଟରେ ରହୁଛନ୍ତି। ଆଜି ମାର ଶବ ଧରି ଫେରୁଛନ୍ତି।
ହଁ, ମାଆଙ୍କର ଅସ୍ଥି ସର୍ବ ସେଇଟା ଡାହା ହେଇଗଲା, ଅସ୍ଥି ନେଇକରି ଗାଁକୁ ଫେରୁଛୁ। ଗାଁର ବଂଶବର୍ଗ ଭାଇ ବନ୍ଧୁ ଅଛନ୍ତି, ସେଥିରେ ଶୁଦ୍ଧକ୍ରିୟା କରୁ ଆସୁଛୁ ଗାଁକୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ସେଠି କାମ କଲାନି?
କଲାନି।
ନବୀନ ବାବୁଙ୍କ ସରକାର କହୁଥିଲା ଯେ କାମ କରେ କାର୍ଡ଼ ଭାରତର ସବୁ ଜାଗାରେ।
ନାଇଁ, କରିଲେ କିଛି ହେଲାନି।
ଯଦି କାର୍ଡ଼ କାମ କରୁଥାନ୍ତା, ତାହେଲେ ହୁଏତ ଆଜି ମାଆଙ୍କୁ ସାଙ୍ଗରେ ଧରି ଫେରିଥାନ୍ତେ, ତାଙ୍କ ଶବକୁ ଛାଡ଼ିକି ଆସିବାକୁ ପଡ଼ିନଥାନ୍ତା।
ସାଥିରେ ନେଇଗଲୁ ବିଦେଶ, ଖୁସିରେ ରହିବ, ସୁବିଧା ରହିବ। ମାଆକୁ ଆଜି ଛାଡ଼ିକିରି ଆସିଲୁ ଆଜ୍ଞା। ଏକା ଆସିଲୁ, ଖଟିଲୁ, ମା ଆମ ଦୁଃଖ ସୁଖ ବଡ଼ କରିଦେଲା, କିନ୍ତୁ ମାଆକୁ ଆମେ ସୁରତ ବିଦେଶରେ ଛାଡ଼ିକିରି ଆସିଲୁ ଆଜ୍ଞା।
ଯଦି କାର୍ଡ଼ ଥାନ୍ତା, କାମ କରିଥାନ୍ତା।
କାମ କରିଥାନ୍ତା। ଆମ ଗୋଟେ ପଇସା ଅଭାବ ଯୋଗୁଁ ଅସୁବିଧା ହେଲା ନା ଆଜ୍ଞା। କାର୍ଡ଼ ଥାଥିଲେ ଯଦି ମେଡ଼ିକାଲ ଟ୍ରିଟମେଣ୍ଟ ହେଇଥାନ୍ତା, ସାଥିରେ ନେଇକିରି ଆସିଥାନ୍ତୁ। ଅସୁବିଧା ପକାଇ ଆଜି ଦୁଃଖର ବିଷୟ, ଏକା ଫେରୁଛୁ, ମାଆକୁ ନେଲୁ ସାଥିରେ, ଛାଡ଼ିକିରି ଆସିଲୁ ଗୁଜୁରାଟ ମାଟିରେ।
ଏବେ ନୂଆ ସରକାର ଭାଇନା ଆସିଛନ୍ତି, ମୋହନ ମାଝୀଙ୍କ ସରକାର, ଭାବୁଛନ୍ତି ଆପଣ ସେ କିଛି କାମ କରିବେ?
ଭାବୁଛୁ, କିନ୍ତୁ ଆମର ସହଯୋଗ ହୋଇପାରୁନି। ସୁରତରେ ଏତେ ହଜାର ହଜାର ଲୋକ ଇଣ୍ଡଷ୍ଟ୍ରି ଏରିଆ କାମ କରୁଛନ୍ତି, ଖଟି ଖାଉଛନ୍ତି, ମରୁଛନ୍ତି, କୌଣସି ସୁବିଧା ନାହିଁ। ନା PF ସୁବିଧା ଅଛି, ନା ଇନ୍ସୁରାନ୍ସ ସୁବିଧା ଅଛି, କିଛି ନାହିଁ। କାମ କର, ଖୁଅ, ମର, ବାସ, ଆଉ କିଛି ନାହିଁ। ମରିଲେ।
ନୂଆ ସରକାର ଆସିଛନ୍ତି, ନୂଆ ନୂଆ ଯୋଜନା ଆଣୁଛନ୍ତି।
KIC ଆଜ୍ଞା, KIC କରିବା ପାଇଁ ଆମଠୁ 300 ଟଙ୍କା କି 1000 ଟଙ୍କା ଏମିତି ଲୁଟିଲେ ଲୋକ, ହଜାର ହଜାର ଲୋକ ଗାଁକୁ ଆସିଲେ। ଗାଁକୁ ଆସିଲା ପରେ ମଜୁରୀ ବାଲାର ବହୁତ କ୍ଷତି ଆଜ୍ଞା। ଗାଡ଼ି ଟିକଟ ପାଇଁ ହଜାର ହଜାର ଦିଅ, ଆସିଲ ମାସକର ଗଲା ଛୁଟି, କୌଣସି ଆମର ବୋନସ୍ ସୁବିଧା ନାହିଁ।
ଆଚ୍ଛା ଭାଇନା, ନୂଆ ସରକାର ଆସିଛନ୍ତି, ଏବେ ନୂଆ ନୂଆ ଯୋଜନା ଆଣୁଛନ୍ତି। ପୂର୍ବରୁ ଯେମିତି କହିଲେ ଆପଣ ଯଦି
ନୂଆ ଯୋଜନା ହେଲା, ଗୋଟେ ଖୁସିର ବିଷୟ ହେଲା, ଆମର ବିଦେଶରେ ରହିକି ଆମର ସୁଭଦ୍ରା ଯୋଜନା ପାଇବା ପାଇଁ ଚେଷ୍ଟା କଲୁ, ପାଇଲୁ, ପାଇସିଲୁ। ମୋହନ ମାଝୀ ଯେଉଁ କରିଥିଲେ ସୁବିଧା, ଏଇ ଗୋଟିଏ ଜିନିଷ ଖୁସି ଏବେ ଆସିଲା, ଆସିବ ଦିନ ଆଶା କରୁଛୁ, କିନ୍ତୁ ମଜୁରୀ ବାଲା ପାଇଁ କିଛି ଏ ବ୍ୟବସ୍ଥା କରିଦେଲେ ପରିବାର ପାଇଁ ଭଲ ହୋଇଥାନ୍ତା।
ଆଗରୁ ନବୀନ ବାବୁଙ୍କ ସରକାର ବିଜୁ କାର୍ଡ଼ କରିଥିଲେ, ଯେଉଁ କଥା ଆପଣ ଏବେ କାନ୍ଦିକି କହୁଛନ୍ତି ଯେ ଯଦି କାର୍ଡ଼ କାମ କରୁଥାନ୍ତା, ହୁଏତ ମାଆଙ୍କ ଶବ ଆଜି ଛାଡ଼ିକି ଆସିବାକୁ ପଡ଼ିନଥାନ୍ତା।
ମାକୁ ସାଥିରେ ଟ୍ରିଟମେଣ୍ଟ ହେଇଥିଲେ, ସାଥିରେ ଖୁସିରେ ଆସିଥାନ୍ତୁ, ଗାଁକୁ ବୁଲିକି ଯାଇ।
ଏବେ ନୂଆ ସରକାର ଆସିଛନ୍ତି, ଆୟୁଷ୍ମାନ କାର୍ଡ଼ ଆସିଛି, ଯେଉଁଟାକି ସାରା ଭାରତରେ କାମ କରିବ। ଆଶା କରୁଛନ୍ତି ଇଏ ଆପଣଙ୍କ ଭଳି କିଛି ଯେଉଁମାନେ ଦାଦନ ଶ୍ରମିକ ଅଛନ୍ତି ବା ଦୁଃଖୀ ରଙ୍କି ଅଛନ୍ତି, ତାଙ୍କୁ ଆଉ ମାଆଙ୍କୁ ହରାଇବାକୁ ପଡ଼ିବନି?
ମାଆକୁ ପିଲା ପରିବାରକୁ ହରାଇବାକୁ ପଡ଼ିବନି। ଏ ସୁବିଧାଟା ହେଲେ ଲୋକ ମଜୁରୀ ବାଲା ପାଇଁ ଟିକେ ଭଲ ହେଇଥାନ୍ତା, ସବୁ ଭାଇମାନଙ୍କ ଭାଇ ଭଉଣୀଙ୍କ ପାଇଁ।
ଆଚ୍ଛା, କେଉଁ ସରକାରକୁ ଆପଣ ଭଲ ଲାଗୁଛି, କାହାକୁ ଆପଣ ଧନ୍ୟବାଦ ଦେବେ, ମୋହନ ମାଝୀ ନା ନବୀନ ପଟ୍ଟନାୟକ?
ନା ଆଜ୍ଞା, ପେରାଟା ଆମେ ତ ସରକାରଙ୍କୁ, ସବୁ ସରକାରକୁ ଭଲ, କିଏ ବି କାହା ଟାଇମ୍ରେ କିଏ ଖରାପ କରନ୍ତି, ଯିଏ ଯାହା ଟାଇମ୍ରେ ତାଙ୍କର କୋସିସ କରୁଛନ୍ତି। କିନ୍ତୁ ଏବେ ମୋହନ ମାଝୀ ଅଳ୍ପ ଦିନରେ ଆସିଲେ ବସ ଭଲ ଖୁସି କରେଇଛନ୍ତି।
ନେତା ଯଦି ଭଲ
ନେତା ଭଲ ସେ ଆଜ୍ଞା କୁଜି ନେତାମାନେ ଯେଉଁ କର୍ମଚାରୀମାନେ ବିଗାଡ଼ୁଛନ୍ତି, କିନ୍ତୁ ସରକାର କିଛି ଖରାପ କରୁନି, ସରକାର ଭଲ କରୁଛି। ସରକାର ଏବେ ଦେଲା ସୁବିଧା ଦେଲା ଯେ ସୁଭଦ୍ରା ଯୋଜନା ସବୁକୁ ମିଳିବ, କିନ୍ତୁ ଯିଏ ଗାଁରେ ଥିବ ମିଳିବ। ଆମର ଆଜି ପର୍ଯ୍ୟନ୍ତ 6 ମାସ ପୁରା 8 ମାସ କାଳରେ ଏବେ ଜାଗାରେ 1000 ଟଙ୍କା ଆମର ଦଲାଲ ନେଲେ, ସେଇଟା ସୁବିଧା କରିଲେ।
ଆଚ୍ଛା।
KYC କରିବା ପାଇଁ 1000 ଆଗେ, ଆମର ସୁଭଦ୍ରା ଯୋଜନା କରିବା ପାଇଁ ଆମର ଏଫିଡେଭିଟ୍ କର, ତୁମର ଅମକ କର, ସମକ କର, ମିଳିବନି।
ମିଳିଛି ତ?
ଏବେ ମିଳିଲା, ଆମେ 1000। ହଁ, ଠିକ୍।
କାହାକୁ ଧନ୍ୟବାଦ ଦେବେ?
ସରକାରଙ୍କୁ ଧନ୍ୟବାଦ।
କାହାକୁ?
ମୋହନ ମାଝୀ ସରକାର। ହଁ, ମୋହନ ମାଝୀ ସରକାର ଯେଉଁ କରିଲେ, ଆମେ ଚାହୁଁଥିଲୁ ଆମେ କିଛି ପାଇପାରିବୁନୁ, ଆମ ଦିକେ ଗାଁକୁ ଯିବ, 40-50 ଖର୍ଚ୍ଚ ହେବ, କାହିଁକି ସରକାର ଲୋକସାନ କରୁ, କିନ୍ତୁ ଚେଷ୍ଟା କରିଲୁ, ମିଳିଲା। ଆମ ଦିକେ ସୁରତ ଥାଇ ପଇସା ମିଳିଲା। ହଁ, କଥା ଦେଇ ରଖିଲେ କଥା।